ବହୁ ଚର୍ଚ୍ଚିତ ଶିଶୁ ଡକ୍ଟର ହତ୍ୟା ଘଟଣାର ପ୍ରକାଶ ପାଇଲା ରାୟ। ଦୀର୍ଘ 11 ବରଷ ଉତାରୁ ମାମଲାର ରାୟ ଶୁଣାଲେ ସୁବର୍ଣ୍ଣପୁର ଏଡିଜେ। 21 ନଭେମ୍ବର 2014 ମସିହା ବେଲବୁଡ଼ା ସମିଆକେ ଶିଶୁରୋଗ ବିଶେଷଜ୍ଞ ତଥା ଏଡିଏମ୍ଓ ଡକ୍ଟର ଦୁର୍ବାଦଲ ମିଶ୍ରଙ୍କୁ ତାଙ୍କର ଘର ଆଗଡ଼େ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ଘଟଣାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା ପୁଲିସ। ଘଟଣାର ଚୂଡ଼ାନ୍ତ ଶୁଣାନିର ଆଜ୍ ରାୟ ପ୍ରକାଶ ପାଇଥିବାର ବେଲକେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁନେଇଛନ୍। ତାର ସାଙ୍ଗେ 25,000 ଟଙ୍କା ଲେଖା ଜୋରମାନା ନିର୍ଦ୍ଦେଶ ଦେଇଛନ୍ ଅତିରିକ୍ତ ଜିଲ୍ଲା ଆର୍ ଦୌରା ଜଜ୍। ଅଭିଯୁକ୍ତ ଦୁଏ ହେଲେ ପ୍ରତ୍ୟୁଷ ପଣ୍ଡା ବବଲୁ ଆର୍ ଅଶୋକ ସାହୁ। ଇ ଚର୍ଚ୍ଚିତ ଘଟଣାର ସରକାରୀ ଓକିଲ ଭାବେ ଦଶରଥ ମହାଣା ପରିଚାଳନା କରିଥିବାର ବେଲକେ ଅଭିଯୁକ୍ତଙ୍କର ଓକିଲ ଭାବେ ରାଜେନ୍ଦ୍ର ଅଗ୍ରୱାଲ କେସ୍ ପରିଚାଳନା କରିଥିଲେ। ତେବେ ରାୟକେ ଆମେ ଉପର କୋର୍ଟନେ ଅପିଲ କରମୁ ବୋଲି ଅଭିଯୁକ୍ତଙ୍କର ଓକିଲ କହିଥିବାର ବେଲକେ ଦୁସରା ଆଡ଼େ ସରକାରୀ ଓକିଲ ପ୍ରତିକ୍ରିୟା ଲାଗି ମନା କରିଛନ୍।
ଆଜି ମାନ୍ୟବର ଏଡ଼ିସନାଲ୍ ସେସନ୍ ଜଜ୍ ଦୁର୍ବାଦଳ ମର୍ଡ଼ର କେସ୍ର ଜଜମେଣ୍ଟ କଲେ। ଆଉ ସେ ଦୁଇ ଏକ୍ୟୁଜ୍ ବାବୁଲୁ ଏଲିଆ ପ୍ରତ୍ୟୁଷ କୁମାର ପଣ୍ଡା ଆଉ ଅଶୋକ କୁମାର ସାହୁଙ୍କୁ 302, 201 ଆର୍ 27 ଆର୍ମସ ଆକ୍ଟରେ ସଜା କଲେ। ଆଉ ତାଙ୍କୁ ଲାଇଫ୍ ସଜା କରିଛନ୍ତି 302ରେ। ଆଉ ତାଙ୍କୁ 20,000 ଟଙ୍କା ଫାଇନ୍ କରିଛନ୍ତି। ଆଉ 201ରେ 3 ବର୍ଷ ଜେଲ୍ କରିଛନ୍ତି। ଆଉ 27 ଆର୍ମସ ଆକ୍ଟରେ 3 ବର୍ଷ ଜେଲ୍ ଆଉ 5,000 ଟଙ୍କା ଫାଇନ୍ କରିଛନ୍ତି। ଆଉ ବର୍ତ୍ତମାନ ଜଜମେଣ୍ଟ ଉପରେ ତ ମୁଁ କହିପାରିବି ନାହିଁ, ଯେହେତୁ ତାକୁ ଷ୍ଟଡ଼ି କରିନାହିଁ। ଆଉ କିନ୍ତୁ ମେଟେରିଆଲ୍ ପ୍ରୋସିକ୍ୟୁସନ୍ ତରଫରୁ କିଛି ନାହିଁ ଏମାନଙ୍କର ଏଗେନଷ୍ଟରେ। ଆଉ ଆମେ ନିଶ୍ଚୟ ଅପିଲ୍ କରିବୁ ଆଉ ହାଇକୋର୍ଟରେ ନିଶ୍ଚୟ ରିଲିଫ୍ ପାଇବୁ ବୋଲି ମୋର ଆଶା।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ।